ତ ଏବେ ଆମେ ବାହାରିଲୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗରେ ସେଇ ଲୋକେସନ୍।
ଆଉ ଏକ ବ୍ୟୁଟିଫୁଲ ବ୍ଲକରେ।
ତ ସେଇ ଲୋକେସନ୍।
ବ୍ଲକ। ବ୍ଲକରେ।
ହଁ, ସେଇ ଲୋକେସନ୍, କାହିଁକି ନା ରାଜ ହଜି ଯାଇଛନ୍ତି।
ସେଇ ଲୋକେସନ ଆମେ ବର୍ତ୍ତମାନ ପ୍ରେମ ଭାଇ ହଜି ଯାଇଛନ୍ତି, ଆମେ ତାକୁ ଖୋଜୁଛୁ।
ତ ଏବେ ଆମେ
ପୁଣି ସେଇ ନୂଆ ପୁରୁଣା ଷ୍ଟୋରି, ପୁଣି ସେଇ ନୂଆ ଆରମ୍ଭ କରିବା ପୁଣି।
ଫେରେ ହୋ ହୋ ହୋ, କ'ଣ?
ଗପି ବି ଗଛରେ।
ଧନ, ତୁମେ ଆଇଲା ସୁନା ଧନ ଆଇଲା, ଆମେ ଯିବା।
ନା ନା ନା।
ହେଲା, ହଁ, ସବୁ ଚାଲ ଯିବା।
ତୁ ତ
ଖୋଜିବା ଆଉ ଚାଲ। ତ ଏଇଠୁ ଆମେ ଡାଇରେକ୍ଟ ବାହାରି ଯାଉଛୁ ଆଉ ଏକ ହଣ୍ଟେଡ୍ ପ୍ଲେସ୍କୁ। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ତ ଯାଉ ଶୀଘ୍ର ଶୀଘ୍ର ସେଇ ହଣ୍ଟେଡ୍ ପ୍ଲେସ୍। ସେଇ ହଣ୍ଟେଡ୍ ପ୍ଲେସ୍ରେ କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ଦେଖିବାକୁ ଭିଡ଼ିଓରେ ଷ୍ଟେ ନେଇ ରୁହନ୍ତୁ। ତ ଆଗକୁ ଦେଖନ୍ତୁ କେଉଁଠି କ'ଣ ହେଉଛି। ତ ରାଜ ଭାଇରେ ଆମେ ଗାଡ଼ି ପାଖରେ ଯାଇ ଖୋଜିବୁ। ତ ଗାଡ଼ି ପାଖରେ ୱେଟ୍ କରିକି ପଳେଇବୁ ନେକ୍ସଟ ଲୋକେସନ୍କୁ। ଗୋଡ଼ କ'ଣ ହେଲା ଆପଣମାନେ ଦେଖୁଥିବେ, କାଦୁଅ କେଉଁ ଭଳିଆ ହେଇଗଲା ଗୋଡ଼, କାହିଁକିନା ସେଠି ଗୋଡ଼ କାଦୁଅରେ ଫସିଗଲା, କାଦୁଅରେ ଫସିଗଲା ଗୋଡ଼। ତ ଯାହା ହେଲା ହେଲା, ତ ଆପଣମାନଙ୍କ ପାଇଁ ହେଲା। ତ ଦେଖିବା ସବୁ ଶୁଖେଇବା, ତ ସେଇଥିରେ ଆଡ଼ଜଷ୍ଟ କରିକି ପଳେଇବା ଭିଡ଼ିଓ କରିକି, ଯାହା ହେଉଛି ହଉ। ପହଞ୍ଚିଗଲୁ କେଉଁଠି ନା ସ୍କଟଲ୍ୟାଣ୍ଡ। ତ ଟ୍ରେନ୍ ଷ୍ଟେସନ୍, ତା ସହ ରାଜବାଟୀ, ବାଟି ରାଜବାଟୀ ଦେଖୁଥିବେ ରାଜବାଟୀ କେଉଁ ଭଳିଆ ହେଇଛି। ତ ଆଗକୁ ବୁଲିବା, ଦେଖିବା ଆଉ କ'ଣ ହେଉଛି। ଆଉ ରାଜବାଟୀରେ ପହଞ୍ଚୁଥିଲୁ, ସେ ରାଜବାଟୀ ଭିତରକୁ ବିନା ଅନୁମତିରେ ପ୍ରବେଶ ନିଷେଧ, ସେଠି ବୋର୍ଡ଼ ମରା ହେଇଛି। ତ ସେଥିପାଇଁ ତା ଭିତରକୁ ଆମେ ଯାଉନୁ। ଆମ ସବସ୍କ୍ରାଇବର ଭାଇ ଫଟୋ ଉଠା ଉଠି ହେଉଛି, ତ ଦେଖୁଥିବେ ଆପଣମାନେ। ତ ଦେଖୁଥିବେ ଆପଣମାନେ ସେଇ ରାଜବାଟୀର ବାହାରରୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଜୁମ୍ କରି ଟିକେ ଦେଖାଇ ଦେଉଛି ରାଜବାଟୀ। ତ ଏଇ ସେଇ ପୁରୁଣା ରାଜବାଟୀ। ତ ଏଇ ରାଜବାଟୀ ଭିତରେ କ'ଣ ଅଛି କ'ଣ ନାହିଁ, ତାଙ୍କ କାକା ତ ନାହାନ୍ତି, ତ ଥିଲେ ଆମେ ଯାଇଥାନ୍ତୁ ଭିତରକୁ। ତ ସେଥିପାଇଁ ଭିତରକୁ ଯାଇପାରିଲିନି। ତ ଏଇଠୁ ଆପଣମାନଙ୍କୁ ଦେଖାଇ ଦେଉଛି ଭିତରୁ। ତ ଭିତରୁ ଆପଣମାନେ ଦେଖିପାରୁଥିବେ ଏଇଠି। ତ ଦେଖିପାରୁଥିବେ ସେଇ ରାଜବାଟୀ। ତ ସେଇ ରାଜବାଟୀ ଏଇ ଆମ ଗାଡ଼ି ଏଇଠି ଆମର ଥୁଆ ହେଇଛି।
ଏଇଠୁ ଦେଖେଇଦେଲୁ।
ତ ଏଇଠୁ ଆମେ ଡାଇରେକ୍ଟ ବାହାରିବୁ କେଉଁଠିକି ନା ସେଇ ଆମ ରୁମ୍କୁ ଆମେ ବାହାରିବୁ ଡାଇରେକ୍ଟ। ଆଉ ଡେରି ନକରି ରୁମ୍କୁ ପଳେଇଯିବୁ। ଚାଲନ୍ତୁ ଯିବା ରୁମ୍କୁ।
ୱିଦାଉଟ୍ ଇଏ ଲୋକ କଣ୍ଟାକ୍ଟରେ ଆମେ ଦେଖିପାରିବୁନୁ ଭିତରେ।
ହଁ, ଆଜି ଟିକେ ପ୍ରୋବ୍ଲେମ ହେଇଗଲା, ଆଜି ଟିକେ ଭିତରକୁ ଯାଇ ହଉନି।
ନେକ୍ସଟ ଇୟର୍ରେ ଯିବା, ନେକ୍ସଟ ୱିକ୍ରେ ଯିବା।
ନେକ୍ସଟ ଇୟର।
ହଁ, ନେକ୍ସଟ ଇୟର।
ଚାଲନ୍ତୁ ଯିବା।
ବିରିୟାନୀ ଆଉ ଚିଲି ଚିକେନ୍ ତ ଏବେ ଖିଆ ହବ। ତ ଖାଇଦେଇ କହିବା କେମିତି ଲାଗୁଛି ଟେଷ୍ଟ। ଚା ପିଇବାକୁ ଯାଇପାରୁନୁ, କାହିଁକି ନା କେଉଁ ରେଟ୍ରେ ଧୂଳି ଉଡ଼ୁଛି ଆପଣମାନେ ଦେଖୁଥିବେ। ତ ସେଥିପାଇଁ ଯାଇ ହେଉନି ଟୋଟାଲି ବାହାରକୁ। ତ କ'ଣ କରିବା ଦେଖିବା। ସେଇ ଏଇ ଜାଗାରେ କେଉଁଠି ନା ସେ ହୋଟେଲ ପାଖରେ ଆମେ ଠିଆ ହେଇଛୁ। ଏପର୍ଯ୍ୟନ୍ତ ମାନେ ଟ୍ରକ୍ ଯାଉନି କି ଆମକୁ ଯିବାକୁ ଦେଉନି। ପ୍ରେମ ଭାଇ, ଆଉ ଯିବାନି ସିଆଡ଼କୁ। ସେ ଧୂଳି ଯେଉଁ ଭଳିଆ ଉଡ଼ୁଛି ଦେଖୁଛ, ମାନେ ଏଠି ରହି ହେବନି। କ'ଣ କରିବା କହିଲ? ଏ ଗାଡ଼ି ଭଳିଆ ଟିକେ ରହିଯା ଏ।
ସକାଳୁ ରାତି ଯାଏଁ ଟ୍ରକ୍ ବନ୍ଦ ନାହିଁ।
ବନ୍ଦ ହଉନି ବା, ବନ୍ଦ ହଉନି। ଅନଲିମିଟେଡ଼ ଧୂଳି ଉଡ଼ୁଛି ଏଠି ଦେଖୁଥିବେ। ସ୍କୁଟିଟା ଗଲାବେଳକୁ କେଉଁ ରେଟ୍ରେ ଧୂଳି ଉଡ଼ୁଛି। ଗୋଟେ ସ୍କୁଟି ଗଲାବେଳକୁ ମାନେ ଜବରଦସ୍ତ ଧୂଳି ଉଡ଼ୁଛି। ଆଉ କ'ଣ କରିବ କହୁନ? ବାହାରକୁ ଯାଇ ହଉନି। ଆଉ ଧୂଳି ତ ଦେଖୁଥିବେ କେଉଁ ଭଳିଆ ଉଡ଼ୁଛି। ତ ତା ସହ କ'ଣ କରିବା ଆମେ? ତ ଆମେ ତା ସହ ଆମେ ଯିବାକୁ ପଡ଼ିବ ସେପଟକୁ, ରୋଡ଼ ପାସ୍ ହେବାକୁ ପଡ଼ିବ। ଆମର ଗୋଟେ କୁନି ସବସ୍କ୍ରାଇବର ସେଠି ଅଛନ୍ତି, ତ ଦେଖୁଥିବେ ଭାଇ ଆସିଥିଲେ ତାଙ୍କ ପୁଅଙ୍କୁ ଆଣିକି। ଆଉ ମ୍ୟାଡ଼ାମ୍ ବି ପଳେଇଲେ ଏବେ ଯେଉଁ ଦେଖା କରିବେ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ସେ ମ୍ୟାଡ଼ାମ୍ ଆସିଥିଲେ, ଆମର ଏଇ ହୋଟେଲରେ ଅଛି ତ ସେଥିପାଇଁ ସେ ମ୍ୟାଡ଼ାମ୍ ଆସିଥିଲେ ଆମକୁ ଦେଖା କରିବାକୁ। ତ ମ୍ୟାଡ଼ାମ୍ ଦେଖା କରି ପଳେଇଲେ, କିନ୍ତୁ ଆମେ ଏଠି ଆଇଛୁ। ଆଉ ତ ଏବେ ବସ୍ ଠିଆ ହେଇକି ପଳେଇବା ନହେଲେ ସେପଟୁ।
ତାର ଜ୍ୱର ହେଇଛି।
ଜ୍ୱର ହେଇଛି, କ'ଣ କରିବା?
ଏଇ ଆମ
ଏଇଥିପାଇଁ ତ ଆମେ ଭିଡ଼ିଓ ପକଉନୁ, କାଳେ କ'ଣ ଛୁଆ ହଇରାଣ ହେଇକି ଯଦି ପଳେଇ ଆସିବେ।
ଆଉ ଗୋଟେ ଜିନିଷ, ଏଇଟା ବି ଭଲ ପାଇବା ନା।
ଭଲ ପାଇବା, ତମର ସେଠି ଭଲ ପାଇବା ଅଛି। ତା କାନ ଫାନ ବିନ୍ଧୁଛି ବାପା କହୁଥିଲେ, ଆଉ ସେ ଆସୁଛନ୍ତି ଦେଖା କରିବାକୁ। ତ ଫେର ଆଇଲାଣି ରେ ବାପା। ଯେ ଭାଇ, ପ୍ରେମ ଭାଇ, ପଳେଇ ଆସ, ପଳେଇ ଆସ, ଭିତରକୁ ପଳେଇ ଆସ। ଯାଉଛ ଧନ, ଯାଉଛ? ହାଇ କରିଦିଅ, ଭିଡ଼ିଓରେ ଆସିବ। ଭାଇ, କି ଟ୍ରକ୍ ଏ, କି ଧୂଳି ହେ! କଣ ହେଲା, କଣ ହେଲା? 40, 40, 40।
40, 40,
40,
40, 40, ଆଜି ଯା,
ଆଜି ଗଲା, ଆଜି ଗଲା।
40, ଆଜି 40, 40, 40,
ପୁଣି 40, ପୁଣି 40,
ଲୋ ବୋଉ।
ପୁଣି 40,
ପୁଣି 40,
ମୁଁ ଯାଉଛି।
40, 40, 40, 40। ଏବେ 11:30 ଟାଇମ୍ ହେଇଗଲା, ଆମେ ବାହାରିଗଲୁ ବେଗ୍ ପତ୍ର ଧରି, ଆଗରେ ଗୋଟେ ପଛରେ ଗୋଟେ, ତ ଧରିକି ଆମେ ବାହାରିଲୁ। ଜଗନ୍ନାଥ ଭାଇ ଚପଲ ଧରିକି ବାହାରିଲୁ ଭାଇ। ହଁ, ଚାଲ ଚାଲ, ସେଇଟା ରଖିଦେବା ଆମର ହେଇବା। ଏ ଭାଇ, ସେଇଟା ରଖିଥାଅ। ଚୁପଚାପ ଖାଇକି ଯିବା, ପଛରେ ବସିବା ନା, ଭୋକ କରିବ। ସେ ଯେଉଁ ଆର ଧଳା ବେଗଟା କେଉଁଥିରେ ଗଲା? ସେଥିରେ ମୁଗ ଦୁଇଟା ପୁରେଇଛି ମୁଁ। ଆଉ ସେଇ ଯେଉଁ ଧଳାଟା, ଛୋଟିଆ ଛୋଟ ପୁଡ଼ାଟା। ତ ଆମେ ଯାଉଛୁ ଏବେ ବାହାରିକି। ତ ଚାଲ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ପଳେଇବା, ପଳେଇବା, ପଳେଇବା। ତ ଆମେ ଏବେ ପଳେଇ ଆସିଲୁ ଗାଡ଼ି ଭିତରକୁ, ଗାଡ଼ି ଭିତରେ ବସିଗଲୁ। ତ ଗାଡ଼ି ଭିତରେ ବସିକି ଏବେ ଆମେ ବାହାରିବୁ, ଗାଡ଼ି ଆମକୁ ଯିବ ଛାଡ଼ିକି ଆସିବ। ତ ଆମ ବେଗ୍ ପତ୍ର ସବୁ ରେଡ଼ି ହେଇଗଲା। ତ ମୁଁ ସବୁ ପ୍ୟାକ୍ ପତ୍ର କରିଦେଇଛି, ଆମ ଟ୍ରଚ୍ ଫଚ୍ ସବୁ ଘିନି ଯାଇଛୁ କାଢ଼ିକି। ତ ବସିକି ଶୀଘ୍ର ଶୀଘ୍ର ପଳେଇବା ବାହାରିକି। ଆସ ଆସ ପ୍ରେମ ଭାଇ, ଆସ ଆସ। ଆମ ଗାଡ଼ିରେ ପଡ଼ୁଛି CNG। ଆରେ ମୋତେ ଟିକେ ନିଦ ଲାଗିଥିଲା, ମୁଁ ଭାବିଲି ଆଉ ଘର ପାଖରେ ଆସି ପହଞ୍ଚିଗଲି। ଦେଖିଲା ବେଳକୁ ତେଲଟା ଏଇ ଯେଉଁ CNG ପଡ଼ିବ ବୋଲି ମୋତେ କହୁଛନ୍ତି ଓଲା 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 ଓଲା। ଦେଖିଲା ବେଳକୁ ମୁଁ ଏ ଭଗବାନ, ଦେଖିଲା ବେଳକୁ ଆମ ଘର ହେଇନି, ଆଉ କ'ଣ ଏ କଥା? ନା CNG ପଡ଼ିବ। କହିଲେ ହଉ ହଉ, ପକାଅ ପକାଅ ପକାଅ। ବେଗରେ କେହି ଖାଇବେ ନାହିଁ ନା ନାଇଁ। ତଡ଼କା ପଳେଇ ଆସିଲା ମୋର। ତ ପାମ୍ପଡ଼ ଜଗନ୍ନାଥ ଭାଇ ବସି ଖାଉଛନ୍ତି। ଆମେ ଆଇଲୁ, କେହି ତପନ ନାହିଁ, ମୁଁ, ଜଗନ୍ନାଥ ଭାଇ, ଭାଇ ଆମର ତପନ ନାହିଁ। ମୁଁ ଖାଇବି ଆଉ ତୁମେ ଖାଇନ, ମୁଁ କ'ଣ ଖାଇଦେବି?
ଆମେ ଖାଉଛୁ।
ତୁମେ ପାମ୍ପଡ଼ ଖାଉଛ, ଆସୁ ଖାଇବା, ଏକାଥରେ ମିଶିକି ଖାଇବା ଆଉ।
ଥଣ୍ଡା ହେଇଯିବ, ଭଲ ଲାଗିବ।
ଥଣ୍ଡା ହେଲେ ବରଂ ଭଲ ଲାଗିବ, ତାତି ଯିବା କେମିତି ଖାଇବାକୁ? ତଡ଼କା ନା ନାନ୍ ତାତି ସବୁ। ମୁଁ ଏବେ ଆସି ପହଞ୍ଚିଗଲି ଆମ ଓମ୍ପିରେ। ତ ଓମ୍ପିରେ ଆସି ଠିଆ ହେଇଛି, ସୂର୍ଯ୍ୟ ସେଠି ଠିଆ ହେଇଛନ୍ତି ଦେଖୁଥିବେ। ତ ଏ ଠିଆ ହେଇଛି ସୂର୍ଯ୍ୟ, ଆଉ ଟିକେ ପରେ ଯିବେ। ତ ମୋର ବସ୍ ଆସିନି, ମୋର ଯାଇ 6ଟା 7ଟା ବେଳକୁ ବସ୍ ଆସିବ। ତ ବସ୍ ଆସିଲେ ମୁଁ ଯିବି, ସୂର୍ଯ୍ୟ ପଳେଇବେ। ତ ଏବେ କଥାବାର୍ତ୍ତା ହବୁ, ତାପରେ ଯିବୁ ଆଉ। ସୂର୍ଯ୍ୟ, ଆଉ ଦେହ ତ ଭଲ ଲାଗୁନି, ବାଗେଇକି ଯିବ।
ମୁଣ୍ଡ ଟେନସନ।
ମୁଣ୍ଡ ଟେନସନ୍ ତ, ବାଗେଇକି ଯିବ ହେଲା, ପହଞ୍ଚିଲେ।
ପ୍ରବଳ ଜୋରେ ବିନ୍ଧୁଛି, ଏଇଗୁଟା ଏମିତି ଜୋରେ ବିନ୍ଧୁଛି।
ହଁ ବା, ଆରେ ବସୁନା, ନହେଲେ ଯିବ ଯିବ ତ ବସ। ବସ୍ ଲାଗିଗଲା, ଆମ ଗାଁ ବସ୍ ଆସି ଲାଗିନି। ପଛରେ ଅଛନ୍ତି ମାମୁଁ, ଆଉ ମୁଁ ଏଠି ଠିଆ ହେଇଛି, କାହିଁକିନା ଆମ ଜଗତସିଂହପୁର ବସ୍ ଆସିନି। ଜଗତସିଂହପୁର ବସ୍ ଡେରିରେ ଆସେ, ଡେରିରେ ଆସିବ। ଆଉ କାହିଁକି ହେଲାନି କ୍ୟାମ୍ପ ଆଜି, କ'ଣ ହେଲା ଅସୁବିଧା, ଡିଟେଲ୍ସ ମୁଁ ବ୍ଲଗ୍ରେ କହିବି। ଆପଣମାନେ ବ୍ଲଗ୍ରେ ଷ୍ଟେ ଟ୍ୟୁନ୍ ହେଇଥାନ୍ତୁ। ମୁଁ ଯାଇ କେବଳ ମାଉସୀଙ୍କ ଘରେ ଯାଇ ପହଞ୍ଚେ, ତାପରେ ବ୍ଲଗ୍ରେ କହିବି କ'ଣ ନାହିଁ କ'ଣ ହେଲା। ମୁଁ ଆସି ଏବେ ଘରେ ପହଞ୍ଚି ଯାଇଛି। ତ ଆସି ପହଞ୍ଚିଲି 6ଟା ବେଳେ। କେଉଁଠି ନା ମାଉସୀ ଘରେ। ମାଉସୀ ଘରୁ ଆଜି ଆସିଲି ଘରକୁ। ତ ରେଷ୍ଟ ନେଇଥିଲି ଗୋଟେ ଦିନ। ତ ଆସିଲା ବେଳେ ଏଠି ମୁଣ୍ଡଟା ମାଡ଼ ହେଇକି ମୋର ଫୁଲିଛି। କେମିତି କହିଲେ, ଦେଖୁଥିବେ ଫୁଲିଛି। କେମିତି ଫୁଲିଛି କହିଲେ, ଯେଉଁ ଆସିଲା ବେଳେ ଆସିଲି ଇଏରେ ନା କେଉଁଥିରେ କହିଲେ, ଟ୍ୟାକ୍ସିରେ। ଆଉ ଟ୍ୟାକ୍ସିରେ ଯେତେବେଳେ ଆସିଲି, ମୁଣ୍ଡଟା ଟିକେ ମାଡ଼ ହେଇକି ଫୁଲିଗଲା, ଘୁମଉଥିଲି। ତ ଯାହା ସତ୍ତ୍ୱେ ବି ସେଠି କ୍ୟାମ୍ପ ହେଇପାରିଲାନି। କାହିଁକି ହେଇପାରିଲାନି କ୍ୟାମ୍ପ, କାହିଁକି ହେଇପାରିଲାନି ସୁଟ୍, ଘୋଷ୍ଟ ସୁଟ୍ କାହିଁକି ହେଇପାରିଲାନି? ଆପଣମାନେ ବି ଭାବୁଥିବେ କାହିଁକି ହେଇପାରିଲାନି, ଭାଇ ହେରିକା ଯାଇଥିଲେ ଭିଡ଼ିଓ ସୁଟ୍ କରିବାକୁ, ହେଇପାରିଲାନି କାହିଁ? ଯେହେତୁ ସେ ଗୋଟେ ରାଜାଙ୍କର ପ୍ରପର୍ଟି, ତ ଆମେ ଚେଷ୍ଟା କଲୁ, ଭାବୁଥିଲୁ କରିବୁ ବୋଲି, ଚେଷ୍ଟା କରିଥିଲୁ, ଭାବୁଥିଲୁ କରିବୁ ବୋଲି। ଯେହେତୁ ରାଜାଙ୍କର ସେଇଟା ପ୍ରପର୍ଟି, ରାଜାଙ୍କ ବାଡ଼ି, ତ ସେଥିପାଇଁ ଆମେ ସାହସ କଲୁନି କରିବାକୁ, କାହିଁକିନା କେସ୍ ଫେସ୍ ଦରକାର ପଡ଼ିଲେ ଲାଗିଯିବ। ତ ସବୁଆଡ଼ୁ ଭାବି ଚିନ୍ତିକି ଆମେ ମନା କଲୁ, କ୍ୟାନସଲ୍ କଲୁ, ସେଠି କରିବୁନି ସୁଟ୍। ନେକ୍ସଟ ବ୍ଲଗ୍ ଆସିବ ଘୋଷ୍ଟ ବ୍ଲଗ୍। ଆରି ଭିତରେ ଆମର କେଉଁଠି ଜଗତସିଂହପୁର କେଉଁଠି ସୁଟ୍ କରିବା ଭାବୁଛୁ, ଜଗତସିଂହପୁର ଆଡ଼େ କେଉଁଠି ସୁଟ୍ କରିବୁ ବୋଲି। କି ଭାଇଙ୍କ ଭାଇ ଦେଖୁଛନ୍ତି, କହିଲେ ଭୁବନେଶ୍ୱର ଭିତରେ କେଉଁଠି ଯଦି ହେବ ସୁଟ୍ ହେବ, ଯାହା ବି ହେଲେ ଇମିଡ଼ିଏଟ୍ ସୁଟ୍ ହେବ। କିନ୍ତୁ ସୁଟ୍ ହେଇଥାନ୍ତା, ଏବେ ଯେଉଁ ମେଘ ହେଉଛି, ସବୁଆଡ଼େ ପାଣି କାଦୁଅ, ଆପଣମାନେ ଜାଣିଥିବେ, ତ ସେଥିପାଇଁ ସୁଟ୍ ହେଇଛି। ମନ ଦୁଃଖ କରି ହେଇଯାଉଛି, କାହିଁକିନା ସୁଟ୍ ହେଇପାରୁନି, ଆପଣଙ୍କ ପାଖରେ ପହଞ୍ଚି ପାରୁନି ଭିଡ଼ିଓ। ତ ବହୁତ ଶୀଘ୍ର ଭିଡ଼ିଓ, ଘୋଷ୍ଟ ଭିଡ଼ିଓ ଆସିଯିବ ଆପଣଙ୍କ ପାଖକୁ। ତ ଆପଣମାନେ ଦେଖିବେ ଭିଡ଼ିଓ, ଘୋଷ୍ଟ ଭିଡ଼ିଓ ଦେଖିକି ବହୁତ ସାରା। କ'ଣ କରିବା, ଜୀବନରେ ସୁଖ ଦୁଃଖ ଅଛି। ତାପରେ ଆଜି ଆଇଲା ବେଳକୁ ମୋ ଗାଡ଼ିଟା ପ୍ରୋବ୍ଲେମ୍ ଦେଖିଦେଲା। ଗ୍ୟାରେଜକୁ ନେଇଗଲି। ଗ୍ୟାରେଜ ବାଲା କହିଲେ ପମ୍ପ ଖରାପ ହେଇଯାଇଛି। ମୋ ମୁଣ୍ଡ ଖରାପ ହେଇଗଲା, ପମ୍ପ କ'ଣ ଖରାପ ହେଇଗଲା? ଗାଡ଼ି ଚାଲେ ମୋର, ରନିଂ ଗାଡ଼ି, ନୂଆ ଗାଡ଼ିଟା, ପମ୍ପ କ'ଣ ଖରାପ ହେଇଗଲା? ତାପରେ ସେ ଦେଖି କିଛି ସମୟ ପରେ କାମ କଲାବେଳକୁ କହିଲେ, ନାଇଁ ଭାଇ, ହେଇଯିବ। ମୁଁ କହିଲି, ଯାହା ହଉ ରକ୍ଷା କରିଦେଲ ମୋତେ।
ବଞ୍ଚେଇଦେଲ। କ୍ୟାମ୍ପ ଫ୍ୟାମ୍ପ ସୁଟ୍ ଅଛି, ଗାଡ଼ି ଫାଡ଼ି ଖରାପ ହେଇଗଲେ ବହୁତ ହଇରାଣ। ମୁଁ କାହିଁ କାହାକୁ ମଗା ଯାଚା କରେନି ଗାଡ଼ି। ନିଜ ଗାଡ଼ି ହେଇଥିବ, ନିଜେ ଯୁଆଡ଼େ ପାରିଲ ସ୍ୱାଧୀନରେ ଯାଇପାରିବ। ତ କାହାଠାରୁ କ'ଣ ଗାଡ଼ି ମାଗିକି ଯାଇହେବ? କାରଣ ଘରେ ଦୁଇଟା ଗାଡ଼ି ଅଛି, ଆର ଗାଡ଼ିଟା ମୋତେ ନେବାକୁ ଭଲ ଲାଗେନି। ତ ବାବା ତାଙ୍କ ଚଲାଉଛନ୍ତି ଗାଡ଼ି, ମୋ ଗାଡ଼ିଟା ମୁଁ ନେଇକି ଯାଏ। ତ ଯାହା ବି ହେଲେ ସୁଟ୍ କରିବାକୁ ପଡ଼ିବ ଆମକୁ। ତ ଆପଣମାନେ ଦେଖିଥିବେ କେତେ ସାରା ଆସିଲୁ ଆମେ, ରିଟର୍ଣ୍ଣ କଲାବେଳେ କେମିତି ସାରା ମଜାମସ୍ତି ହେଇଛି। ତ କାହିଁକି ହେଇପାରିଲାନି ସୁଟ୍? ଏଇ ପ୍ରୋବ୍ଲେମ୍ରୁ ସୁଟ୍ ହେଇପାରିଲାନି। ଆପଣମାନେ ବି ଭାବୁଥିବେ କାହିଁକି ଘୋଷ୍ଟ ବ୍ଲଗ୍ ସୁଟ୍ ହେଲାନି। ତ ଏତିକି ପ୍ରୋବ୍ଲେମ୍ ହେଲା। ତାପରେ ଯେଉଁ ପିଲା, ଆପଣମାନଙ୍କୁ କହିଦେଉଛି, ଯେଉଁ ପିଲା ଆମକୁ ଲୋକେସନ୍କୁ ଡାକୁଛ, ସେ ପିଲା ଯେଉଁ ଯେକୌଣସି ଭାଇମାନେ ଆମ ଲୋକେସନ୍ ଡାକୁଛ, ଆମେ ଯାଉଛୁ। ଆପଣମାନେ ନିଶ୍ଚିନ୍ତ ସେ ଲୋକେସନ୍ରେ ରହିବେ, ଆମକୁ ନେଇକି ସେ ଲୋକେସନ୍ ଦେଖେଇବେ, ଆମ ସହ ରହିବେ। ଯଦି ଆପଣମାନେ ନ ରହିବେ, ଆମେ କେମିତି ସେଠି ଭିଡ଼ିଓ କରିବୁ? କାହିଁକିନା ଆପଣଙ୍କର ଇଏରେ, ଆପଣଙ୍କ ଥ୍ରୁରେ ଆମେ ଯାଉଛୁ ସେଠି, ସେ ଜାଗାକୁ ଯାଉଛୁ। କାହିଁକିନା ଧର ଗାଁ ଲୋକ ଟିକେ କହିଦେବେ ଟିକେ ସୁଟ୍ କରୁଛୁ, ଆପଣମାନେ ସେଇଟା ମ୍ୟାନେଜ୍ କରିବେ। ତ ସବୁବେଳେ ଭାବନ୍ତୁ ଆପଣମାନେ ସେ ଜାଗା ଉପରେ ରହିବାଟା ନିହାତି ଦରକାର। ତ ସେଥିପାଇଁ ଆପଣମାନେ ଯେଉଁମାନେ ବି ଲୋକେସନ୍ ପଠାଉଛନ୍ତି, ଯାହା ପାଖକୁ ପଠାଉଛନ୍ତି, ହ୍ୱାଟ୍ସଆପ୍ରେ ସେଣ୍ଡ, ଏଇ ଯେଉଁ ଇନଷ୍ଟାଗ୍ରାମରେ ସେଣ୍ଡ କରୁଛନ୍ତି, ତ ଆପଣମାନେ ନିଜେ ରହିବେ ଆଉ ସେ ଜାଗାର ଡିଟେଲ୍ସ କହିବେ ଆଉ ଡିଟେଲ୍ସ ଭିଡ଼ିଓ ଦେବେ। ତାପରେ ଯେ ଆମେ ଯିବୁ ସେ ଜାଗାକୁ ସୁଟ୍ କରିବାକୁ। ତ ଏମିତି କିଛି ପ୍ରୋବ୍ଲେମରୁ ଆମେ ଯାଇପାରୁନୁ। ତ ଆପଣମାନେ ବି ବେଶୀ ଭିଡ଼ିଓଟାକୁ ଲମ୍ବା କରିବିନି, ଆପଣମାନଙ୍କୁ ବେଶୀ ଭଲ ଲାଗିବନି। ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଗାଁକୁ ପଳେଇ ଆସିଛି, ଗାଁର ବ୍ଲଗ୍ କାଲି ପଳେଇ ଆସିବ, ଏଇ ବ୍ଲଗ୍ଟା କାଲି ଆସିବ। ତ ଗାଁର ଭିଡ଼ିଓ ବହୁତ ଶୀଘ୍ର ମୁଁ ଘିନି ଆସିବି, ଗାଁରେ କ'ଣ ହେଇଛି। ଆମ ଘର ଉପରେ ମେଘ ଫେଘ ହେଇକି ପୁରା ଜାରାଖାରା। ତ ଆପଣମାନେ ମୋ ଘର ଭିଡ଼ିଓ ଦେଖିନଥିବେ, ବହୁତ ଶୀଘ୍ର ଦେଖିବେ ଘରେ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ ଖତରନାକ ଲୋକେସନରେ, ଖତରନାକ ଭିଡ଼ିଓ ହେବ। ଖତରନାକ ଭିଡ଼ିଓ ହେବ ମାନେ ମୁଁ ଯେଉଁ ଜାଗାକୁ ଯାଉଛୁ ଏଥର ଘୋଷ୍ଟ ଭିଡ଼ିଓ ପାଇଁ, ଭୟଙ୍କର ଜାଗା। ତ ଏଥର କ୍ୟାମ୍ପରେ ସୁଟ୍ ହେବ ବୋଲି ଭାବୁଛୁ, ଦେଖିବା କ'ଣ ହେଉଛି। ବହୁତ ଶୀଘ୍ର ଆସୁଛି ଘୋଷ୍ଟ ବ୍ଲଗ୍, ଆପଣମାନେ ରେଡ଼ି ହେଇକି ଥାଆନ୍ତୁ। ତ ଆପଣମାନେ ତ ବହୁତ ସାରା କମେଣ୍ଟ ଆସୁଛି, ଭାଇ କେଉଁଦିନ ଆସିବ ଘୋଷ୍ଟ ଭିଡ଼ିଓ, କେଉଁଦିନ ଆସିବ? ବହୁତ ଶୀଘ୍ର ଆସିବ। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ସବସ୍କ୍ରାଇବ୍ ଟିକେ କମିଯାଉଛି, ଲାଇକ୍ ଟିକେ କମିଯାଉଛି, ତ ସେଥିପାଇଁ ଟିକେ ତାଙ୍କୁ ବାଧୁଛି। ତ ଯଦି 5000 ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ। ତ ଲଭ୍ you ସମସ୍ତଙ୍କୁ। ଆପଣମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। 2025 ଆସୁଛି, 2024 ଯାଉଛି, ତ ଆପଣମାନେ ସେମିତି ଭଲରେ ଏନ୍ଜୟ କରୁଥାନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର କରିଦିଅ। ରହିଲି, ବାଏ, ଜୟ ଜଗନ୍ନାଥ।